ହେଲା ଶେଖ ଅବ୍ଦୁଲ ସମୀମ, ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ ଛଅଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତେକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ। ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ ମାନେ ଆୱାର୍ଡ଼ ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି। 22, 22ଟା ସେକ୍ଟର, ମାନେ 22ଟା ଏଥିରୁ ଆମେ ଦେଇଛୁ। ନା, ଫାର୍ଷ୍ଟ ଟାଇମ୍ ଆଇକନିକ୍ ଗୋଟେ ସ୍ପୋର୍ଟସ୍ ଷ୍ଟାର୍ଟଅପ୍। ସାର୍, ଦେଖନ୍ତୁ, ସ୍ପୋର୍ଟସରେ ମାନେ ଦେଖ, ଫିଟନେସ୍ ଆଉ ସ୍ପୋର୍ଟସ୍ ଏଇଟା ଆମ ହେଲା ପ୍ୟାସନ୍। କାରଣ ଆମେ ଦେଖିଲୁ ବହୁତ ପ୍ରତି ମାନେ ଯେଉଁମାନେ ଖେଳୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଖେଳି ଦେଉଛନ୍ତି ତାଙ୍କୁ ଜବ୍ ମିଳିଯାଉଛି, ଯେଉଁମାନେ ନ ଖେଳି ପାଇପାରୁଛନ୍ତି ତାଙ୍କୁ ଜବ୍ ମିଳୁନି। ତା ପାଇଁ ବି ଆମେ ପ୍ଲାନିଂ କରୁଛୁ, ଆଗାମୀ ଦିନ ଆମ ନିଜର ପୋର୍ଟାଲ୍ ହେବ। ଯେମିତି naukri.com ଅଛି, ସେମିତି ଆଇକନିର ଗୋଟେ ପୋର୍ଟାଲ୍ ହେବ। ଯେଉଁମାନେ ଖେଳାଳିମାନଙ୍କୁ ତାକୁ ପୋର୍ଟାଲ୍ ରଖିବୁ, ଯେତେ school, college, sports ancillary industry ଅଛି, ତା ସାଙ୍ଗେ ଟାଇଅପ୍ କରିବୁ। ଲୋକ ତା ପ୍ୟାସନ୍ ହିସାବରେ କାମ କରୁ। ଯଦି ସେ ପ୍ୟାସନ୍, ମୁଁ ଫୁଟବଲ୍ ଖେଳିଛି, ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିନି, ମୁଁ ଯଦି ମୋତେ କୋଚ୍ କି ଟ୍ରେନର୍ ମିଳିଯିବ, ମୋତେ ଆହୁରି ଟ୍ରେନିଂ ଦେଇ ଆହୁରି ଅପଡ଼େଟ୍ କରା ଦିଆବ, ମୁଁ ଡେଫିନେଟଲି ଭଲ ପ୍ରତିଭାଶାଳୀ ଲୋକଙ୍କୁ ମୁଁ କରେଇବି। ଯୁବପିଢ଼ି ପାଇଁ ବହୁତ ଲାଭ ଦେବେ। ଆଗରୁ ସେଭଳିଆ ମାନେ ଗ୍ରାସରୁଟ୍ ଲେବୁଲ୍ରେ, ପଞ୍ଚାୟତ ଲେବୁଲ୍ରେ କେହି କରୁନଥିଲା। ଏବେ ପଞ୍ଚାୟତ ଲେବୁଲ୍ରେ ଆମେ କରିବୁ। ମିନିଷ୍ଟ୍ରି ସାଙ୍ଗେ ଟାଇଅପ୍ ହେଇଛି, ସ୍ପୋର୍ଟସ୍ ସେକ୍ଟର ସ୍କିଲ୍ କାଉନସିଲ୍ରେ ଟାଇଅପ୍ ଆମର ହେଇଛି, ଯାହାଦ୍ୱାରା ଆମେ ମାନେ ଟ୍ରେନିଂ ଅଫ୍ the ଟ୍ରେନର୍, ଯେଉଁ କୋଚେସ୍, ସେ ମୋର୍ ଆଣ୍ଡ ମୋର୍ ବନେଇବେ। ଏବେ ଭିଜନ୍ ଅଛି ଆମର, ଗୋଟେ ବର୍ଷ ଭିତରେ ଆମର ଯେଉଁ ଫାଉଣ୍ଡେସନ୍ ହେଲା, 1000 ଫିଟନେସ୍ ଆଉ ୟୋଗା ଟ୍ରେନର୍ ବନେଇବୁ।
ନମସ୍କାର, ମୋ ନାଁ ନିକୁ ପ୍ରଧାନ, ମୋ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ। ମୁଁ କହିବାକୁ ଗଲେ ବହୁତ ଖୁସି ଲାଗୁଛି। ଆଉ ମୁଁ ଖେଳୁଛି ହ୍ୱିଲ୍ ଚେୟାର ଫେନ୍ସିଂ, ଯେହେତୁ ଜାତୀୟ ସ୍ତରରେ ମୋର ନ୍ୟାସନାଲ୍ ଇଏରେ ଗୋଲ୍ଡ ମେଡ଼ାଲ, ସିଲଭର। ମୁଁ ଆଜକୁ ପ୍ରାୟ 4-5 ବର୍ଷ ହେଲା ଖେଳି ଆସୁଛି, ଆମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି। ଦେଖନ୍ତୁ, ପୁରସ୍କାରଟା ହେଉଛି ଆମ ପାଇଁ ଯେହେତୁ ମନୋବଳ ବଢ଼ାଇବା ପାଇଁ ଯେହେତୁ ପୁରସ୍କାର କରାଯାଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଜି ଆଇକନିକ୍ର ମ୍ୟାଡ଼ାମ୍, ଡକ୍ଟର ସିଦ୍ଧାନ୍ତ ମ୍ୟାଡ଼ାମ୍। ସେ ଆମକୁ ଇନଭାଇଟ୍ କରିକି ଆଜି କୋଣ ଅନୁକୋଣରେ ଆପଣଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ, ଯେହେତୁ ଅବହେଳିତ ଆମର ଭଳି ଆହୁରି ଦିବ୍ୟାଙ୍ଗ ପିଲା ଯେହେତୁ ରହିଯାଇଛନ୍ତି ଏଇ ଗ୍ରାମାଞ୍ଚଳରେ, ଆଉ ସେମାନେ ବି ଆମମାନଙ୍କୁ ଦେଖି କିଛି ଇନ୍ସପାୟାର ହେଇକି ଆଗକୁ ଖେଳ ବଢ଼ିବା ପାଇଁ ଚେଷ୍ଟା କରୁ। ମୁଁ କହିବି ନିଶ୍ଚିନ୍ତ ଯେ ଆସନ୍ତୁ, ଆମର ମନ ଭିତରେ, ଘର ଭିତରେ ରହିକି କେବେ ବି ଆମେ ମନରୁ କେବେ ଅକ୍ଷମ ଭାବି ନେବାନି। ଶରୀର ଅକ୍ଷମ ହେଇଗଲେ କ'ଣ ଅଛି, ଆମର ମନ ତ ଦୃଢ଼ ଅଛି। ଆଉ ଖେଳିବା, ଆମ ପରିକା ଭାଇ ଭଉଣୀ ମୁଖ୍ୟ ସ୍ରୋତରେ ସାମିଲ ହେଇକି ଦେଶର କୋଣ ଅନୁକୋଣରେ ନାଁ ପହଞ୍ଚାଇବା ଆଉ ଆଗକୁ ବି ବଢ଼ିବା। ଯେହେତୁ ଆମକୁ କେହି ଦିବ୍ୟାଙ୍ଗ ଯେ ମାନେ ଗୋଟେ କହିବେନି କି ତୁ କିଛି କରିପାରୁନି, ଇଏ କରିପାରୁନୁ। ଆମେ ବି ଦେଖାଇଦେବା ସମାଜରେ ଯେ I can do ଇଟ୍, କାମ ଆମେ ବି କରିପାରିବୁ।
ଡକ୍ଟର ସଞ୍ଜୟ ଚୌଧୁରୀ, ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା। ଆଜି ତା'ର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼, ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ି ମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହୋଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ, ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ୍, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ୍ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ। ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତିଭାଶାଳୀମାନଙ୍କୁ ଗ୍ରାମାଞ୍ଚଳରୁ ସେ ସିଲେକ୍ସନ୍ କରିକି ବାହାର କରିବା ଏବଂ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚାଇବା। That is the bridge, we are bridge between them, କି ଆମେ ଗ୍ରାମାଞ୍ଚଳରୁ ଆରମ୍ଭ କରିବା ସିଲେକ୍ସନ୍ ଏବଂ ତାକୁ ନେଇକି ପହଞ୍ଚାଇବା।
ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆମର କାମ। ପ୍ରତିଭାମାନଙ୍କୁ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ ସୁଦ୍ଧା ନାହୁଁ, କେବଳ ଆମେ ପ୍ରତିଭା ଚୟନରେ ଅଛୁ ଏବଂ ଏଇଟା ହେଲା ପ୍ରଥମ ସୋପାନ। ଏଥିରେ ଆଜି ପାଖାପାଖି 120 ପ୍ରତିଭାମାନଙ୍କୁ ଦିଆଯିବ, ଆୱାର୍ଡ଼ ଦିଆଯିବ। ସେଥିରେ ଦିବ୍ୟାଙ୍ଗମାନେ ମଧ୍ୟ ଅଛନ୍ତି। ତା ଛଡ଼ା icon sports icon award, iconic sports award ଏବଂ ସ୍ପୋର୍ଟସ୍ ଗୁରୁ, ଯେଉଁମାନେ ଆଜି ବିଭିନ୍ନ ପ୍ରତିଭାମାନଙ୍କୁ ସେମାନେ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ।